ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛି ମହାନ। ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସିଂହଦ୍ୱାରକୁ ଅକିଞ୍ଚନ ପଦ୍ମନାଭ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତକାଳ ଏଠି ଯୋଡ଼ିଏ ଦ୍ୱାର ଆମେ ଦେଖୁଛେ। ସିଂହଦ୍ୱାର ଗୁମୁଟରେ ପତିତପାବନ, ଦକ୍ଷିଣ ଦ୍ୱାରର ଗୁମୁଟ ମଧ୍ୟ ଆମେ ଦେଖୁଛେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରାତକାଳରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ଜନ୍ମର ପାପତାପ ବିନାଶ ହୁଏ ଏବଂ ମହାପ୍ରଭୁ କଲ୍ୟାଣ କରନ୍ତି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଜି ମଧ୍ୟ ମା ବିଶେଷ ଭାବରେ ଆମର ଯାହାକି ଜ୍ୟେଷ୍ଠ ମାସ ଶନିବାର ମଧ୍ୟ ଭୋଗ ହେଉଛି। ଶନିବାରରେ ଭଗବତୀଙ୍କର ଉପାସନା କରିବା ନିଶ୍ଚିତ ଭାବରେ ଆମ ପାଇଁ ମଙ୍ଗଳକାରକ। ବିଶେଷତଃ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରର ଗୁମୁଟ ଦୃଶ୍ୟ ହେଉଛି। ଦକ୍ଷିଣ ଦ୍ୱାର ଗୁମୁଟ ଅନେକ ପ୍ରକାର ଡାଲି, ଚାଉଳ, ପନିପରିବା, ବିଭିନ୍ନ ପ୍ରକାରର ରୋଷ ସାମଗ୍ରୀ ଏସବୁ ଦକ୍ଷିଣ ଦ୍ୱାର ଦେଇ ଯାଇଥାଏ। ଆପଣମାନେ ଦେଖୁଛନ୍ତି ଟଲିରେ ସବୁ ପରିବାପତ୍ର ଥୁଆ ହେଇଛି। ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଯାବତୀୟ ପ୍ରକାରର ରୋଷ ସାମଗ୍ରୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଜାଳ କାଠ ସହିତ ଆପଣମାନେ ଦେଖୁଛନ୍ତି କାଠ ପାରମ୍ପରିକ ରୋଷଶାଳ ଯେହେତୁ ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନ କାରୀ, ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଯେଉଁ ରୋଷଶାଳରେ ଜଗତ ମାତ ଭଗବତୀ ମା ଦେବୀ ମହାଲକ୍ଷ୍ମୀ ହେଉଛନ୍ତି ରନ୍ଧନକାରୀ, ମନୁଷ୍ୟ ନିମିତ୍ତ ମାତ୍ରମ। ରୋଷର ଚର୍ଚ୍ଚା ବୁଝନ୍ତି ମା ଦକ୍ଷିଣ କାଳୀ। ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା। ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ଯାହା ରହିଛି, ଏସବୁ ପାରମ୍ପରିକ ବିଧିବିଧାନ। ମାଟି ପାତ୍ରରେ ରୋଷେଇ ପ୍ରଭୁଙ୍କର ଆବାହମାନ କାଳରୁ ଚଳି ଆସିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ ସେଇ ପାରମ୍ପରିକ କାଠରେ ଏପର୍ଯ୍ୟନ୍ତ ମଧ୍ୟ ରୋଷେଇ ଚାଲିଛି। ଏତତ ବ୍ୟତୀତ ମାଟି ହାଣ୍ଡିରେ ରୋଷେଇ ମଧ୍ୟ ହେଉଛି, କାରଣ ଯେଉଁ ହାଣ୍ଡି କୁଡ଼ିଆ ଶ୍ରୀମନ୍ଦିରକୁ ଯାଉଛି, ସେ ହାଣ୍ଡି କୁଡ଼ିଆରେ ହିଁ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ପାକ ସମ୍ପାଦନ ହୁଏ। ତେଣୁ ଏ ବିଧିବିଧାନ ସେଇଭଳି ଭାବରେ ରହିଛି। ସେଇ ହାଣ୍ଡି କୁଡ଼ିଆ ଗୁଡ଼ିକ ଅନେକ ସବୁ ଆପଣମାନେ ବୋଝ ମାଧ୍ୟମରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ମହାପ୍ରଭୁଙ୍କର ଅତୀବ ପବିତ୍ରତାର ସହିତ ମହାପ୍ରଭୁଙ୍କର ଏ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି। ଆଉ ଗୋଟେ ପାର୍ଶ୍ୱରେ ଆମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ଭଗବାନଙ୍କର ପତିତାନಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ଭଗବାନ ଏଭଳି ଦିବ୍ୟ, ସେ ବେଶ ହେଲେ ବି ସୁନ୍ଦର, ବେଶ ନ ହେଇଥିଲେ ବି ସୁନ୍ଦର। ଯେଉଁ ପର୍ଯ୍ୟାୟରେ ତାଙ୍କୁ ଦର୍ଶନ କଲେ ସେ ସର୍ବସୁନ୍ଦର ଦେଖାଯାଆନ୍ତି। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବୈଶିଷ୍ଟ୍ୟ। ସୁନ୍ଦର ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଲୀଳା, ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ବୈକୁଣ୍ଠ ଲୀଳାକୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରିବା ପାଇଁ ବିରାଜମାନ କରି ଅନାଦି କାଳରୁ ଏ ବୈକୁଣ୍ଠ ଲୀଳା କରୁଛନ୍ତି। ଅନେକ ସମୟରେ ଭକ୍ତମାନେ ଆସୁଛନ୍ତି। ସେଇ ଦକ୍ଷିଣ ଦ୍ୱାର ଏବେ ବି ଦେଖୁଛେ ଆମେ, ଘୋଡ଼ା ଦ୍ୱାର। ଏ ଘୋଡ଼ା ଦ୍ୱାରଟି ହେଉଛି ବିଜୟର ମାର୍ଗ। ବିଶେଷ ଭାବରେ ଅନେକ ଦର୍ଶନାର୍ଥୀଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ପ୍ରକାର ରୋଷ ସାମଗ୍ରୀ, ଯେହେତୁ ପ୍ରାତଃ କାଳରେ ରୋଷ ସାମଗ୍ରୀ ସବୁ ଭିତରକୁ ଗଲେ ମହାପ୍ରଭୁଙ୍କର ପାକକ୍ରିୟା ହେବ। ହାଣ୍ଡି ଯାଉଛି, ଜାଳ ବି ଯାଉଛି, କାରଣ ସେ ଯେଉଁ ହେଉଛନ୍ତି ବାଇ ହାଣ୍ଡି, ସମାଧି ହାଣ୍ଡି, ଦାସିଆ ହାଣ୍ଡି, ଏ ବିଭିନ୍ନ ପ୍ରକାରର ହାଣ୍ଡି କୁମ୍ଭକାରମାନଙ୍କ ଦ୍ୱାରା ନିର୍ମାଣ ହେଉଛି। କାରଣ ଇଏ ହାଣ୍ଡି ମଧ୍ୟ ଗୋଟେ ନିଆରା। ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ପାଇଁ ଏ ହାଣ୍ଡିର ହେଉଛନ୍ତି ନିର୍ମାଣ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। ଶୁଦ୍ଧପୁତ ଭାବରେ କୁମ୍ଭକାରମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରୋଷଶାଳକୁ ହାଣ୍ଡି କୁଡ଼ିଆ ସବୁ ଯୋଗେଇଥାନ୍ତି। ବିଭିନ୍ନ ପରିବା ସବୁ ଆସିଛି ପ୍ରଭୁଙ୍କର, ଦେଶୀ ଆଳୁ, କଦଳୀ, କନ୍ଦମୂଳ, ଅନ୍ୟାନ୍ୟ ଜହ୍ନି, ପୋଟଳ, ଏସବୁ ପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ଶ୍ରୀମନ୍ଦିରକୁ ଯେଉଁ ପରିବା ଗୁଡ଼ିକ ପ୍ରବେଶ କରୁଛି, ମୂଳା, ଏସବୁ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟାରେ ଲାଗିଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୋଷଶାଳକୁ ଏସବୁ ପରିବା ପତ୍ର ଚାଲିଛି। ବିଭିନ୍ନ ଦ୍ରବ୍ୟ ସବୁ ବୁହା ହେଉଛି ମହାପ୍ରଭୁଙ୍କର ରୋଷଶାଳକୁ, କାରଣ ଅମୁଣିଆ କରାଯିବ। ଅମୁଣିଆ କରାଗଲେ ପାକ ସମ୍ପାଦନ ହେବ ପ୍ରଭୁଙ୍କର ଅମୃତମଣୋହି ପାଇଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଅନେକ ରୋଷଶାଳ ମଧ୍ୟରେ ପ୍ରାୟତଃ 240 ଚୁଲି ଥାଇ ମଧ୍ୟ ପ୍ରଭୁଙ୍କର ଏ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ସେଇ ଜାଳ, କାଠ, ମାଟି ହାଣ୍ଡି ମାଧ୍ୟମରେ ରୋଷ ପ୍ରକ୍ରିୟା ସମ୍ପାଦନ ହେଉଛନ୍ତି। ବାସ୍ତବ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ବ୍ୟତୀତ ଇଏ ରୋଷ ପ୍ରକ୍ରିୟା ସମ୍ପାଦନ ହେବା ସମ୍ଭବ ନୁହଁ। କାରଣ ପ୍ରଭୁ ହେଉଛନ୍ତି ପ୍ରକାରାନ୍ତରେ ସବୁ ସ୍ଥାନରେ ବିଭିନ୍ନ ରୂପରେ ଦେବାଦେବୀମାନେ ଯାଇ ନିଜେ ହେଉଛନ୍ତି କରୁଛନ୍ତି। କାରଣ ମନୁଷ୍ୟ ଦ୍ୱାରା ତ ସବୁ କରାଗଲେ ମଧ୍ୟ ଦେବାଦେବୀମାନଙ୍କର ହେଉଛନ୍ତି ଶକ୍ତି ନ ରହିଲେ ଇଏ କାର୍ଯ୍ୟ କରିହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ, ଯାହାଙ୍କୁ ଦୂର ସ୍ଥାନରେ ଥାଇ ଦେଶ ଓ ବିଦେଶରେ ଭକ୍ତମାନେ ପ୍ରାତଃ କାଳରୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କାରଣ ସେ ସର୍ବରୂପୀ, ସେ ସବୁ ପ୍ରକାର ରୂପରେ ଦର୍ଶନ ଦିଅନ୍ତି। କେତେବେଳେ ଭଗବାନ ନୃସିଂହ ରୂପରେ ଦର୍ଶନ ଦିଅନ୍ତି ତ କେତେବେଳେ ନାରାୟଣ ରୂପରେ ଦର୍ଶନ ଦିଅନ୍ତି।
କେତେବେଳେ ଗୋବିନ୍ଦ ରୂପରେ ଦର୍ଶନ ଦିଅନ୍ତି ତ କେତେବେଳେ ଶ୍ରୀରାମଙ୍କର ରୂପରେ ଦର୍ଶନ ଦିଅନ୍ତି, କେତେବେଳେ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ସ୍ୱରୂପରେ ଦର୍ଶନ ଦିଅନ୍ତି ତ କେତେବେଳେ ବାମନ ପ୍ରଭୁ ହେଇଯାଆନ୍ତି। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବରୂପୀ। ସେ ସର୍ବରୂପ ତାଙ୍କ ପାଖରେ ଅଛି। ସେ ଯେତେବେଳେ ଯେଉଁ ରୂପ ଚାହିଁବେ ସେଇ ରୂପରେ ଦର୍ଶନ ଦେଇପାରିବେ। ଭଗବାନଙ୍କର ପ୍ରାତଃକାଳର ସେଇ ଦ୍ୱାରଫିଟା ମଙ୍ଗଳ ଆଳତୀ ଭବ୍ୟ କାର୍ଯ୍ୟକ୍ରମ ଏବଂ ବେଶ ମୈଲମୋହି ଅବକାଶ ପରେ ପ୍ରଭୁଙ୍କର ନିତ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ଯେହେତୁ ଶନିବାର ରହିଛି, ଶନିବାରରେ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର କଳାବର୍ଣ୍ଣର ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି, କାରଣ ବାର ଅନୁସାରେ ପ୍ରଭୁଙ୍କର ବସ୍ତ୍ର ପରିଧାନ ହୋଇଥାଏ। ଶନିବାରଟି କଳାବର୍ଣ୍ଣର, ସେଥିପାଇଁ କଳାବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ପତିତାନାମ ପତିତୋହମ, ଭଗବାନ ପତିତ ପାବନଙ୍କର ଆପଣମାନେ ଦେଖୁଛନ୍ତି, ତାଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ସେ ତ କାଳିଆ ସାନ୍ତେ, ତାଙ୍କୁ କାଳିଆ ଶାନ୍ତ ଭାବରେ ଭକ୍ତମାନେ ଶରଣାପନ୍ନ ହୋଇଥାନ୍ତି ପାଦ ପଦ୍ମରେ। ଭଗବାନଙ୍କର ସେ ପାଦ ପଦ୍ମରେ ସମର୍ପିତ ହେଇଗଲେ ବାସ୍ତବରେ ଏ ସର୍ବ ଦୁଃଖ ଦୂର ହେଇଯାଏ ପ୍ରଭୁଙ୍କର କୃପାରୁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ ଲୀଳା। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ଯାହାକି ସୂଚନା ପ୍ରଦାନ କରି ଆମେ ଇଏ କଥାକୁ ଆଗକୁ ନେବା, କାରଣ ପ୍ରତ୍ୟେକ ଦିନ ଆପଣମାନେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ଏ ଅଭୂତପୂର୍ଣ୍ଣ ଲୀଳାକୁ ଦର୍ଶନ କରୁଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ଭବ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଭକ୍ତି, ଶ୍ରଦ୍ଧା, ଆନନ୍ଦ, ଉଲ୍ଲାସ ସହିତ ଗୋଟିଏ ମିଶ୍ରଣ ଅଭିନବ ଚନ୍ଦନ ଯାତ୍ରା ଅପୂର୍ବ ପର୍ବ। ପାରମ୍ପରିକ ଚନ୍ଦନ ଗୀତର ଆସର ମଧ୍ୟରେ ସନ୍ଧ୍ୟା ସମୟ 5ଟା ପ୍ରାୟତଃ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ପଞ୍ଚ ମହାଦେବଙ୍କ ସହ ରାମକୃଷ୍ଣ ବିଗ୍ରହ ଚନ୍ଦନ ଯାତ୍ରା ପାଇଁ ଯାଇଥାନ୍ତି ଏବଂ ପ୍ରାୟତଃ ସନ୍ଧ୍ୟା 6ଟା ସମୟରେ ପ୍ରଭୁଙ୍କର ମଧ୍ୟ ଚାପ ଅନୁଷ୍ଠିତ ହୁଏ। ଶ୍ରଦ୍ଧାଳୁ ଭକ୍ତମାନେ ଚାପ ଦର୍ଶନ କରନ୍ତି। ରାତ୍ରି ଚାପ ମଧ୍ୟ ପ୍ରଭୁଙ୍କର ରହିଛି। ରାତ୍ର 9ଟା ପରେ ପ୍ରାୟତଃ ରାତ୍ରି ଚାପ ଅନୁଷ୍ଠିତ ହୋଇଥାଏ। ଏହି ଚନ୍ଦନ ଯାତ୍ରାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ଆଉ ମାତ୍ର କାରଣ 17 ତାରିଖ ହେଇଗଲା, ଆଉ 18, 19, 19 ତାରିଖରେ ଭଉଁରୀ ଯେହେତୁ ପାଖେଇଗଲା ଚନ୍ଦନ ଯାତ୍ରା। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳା ନୀଳଚକ୍ର, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଗୋଟିଏ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାଉ, ଏ ତ ଆଜିର ସଂକ୍ଷିପ୍ତ ସୂଚନା। ସେ ପାଖରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଆମେ ଭଗବାନଙ୍କର ଆଜି ବି ମଧ୍ୟ ପଶ୍ଚିମ ଦ୍ୱାର ଦେଖୁଛେ। ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଯୋଡ଼ିଏ ବ୍ୟାଘ୍ର ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ପଶ୍ଚିମ ଦ୍ୱାର ଦେଇ ଆପଣମାନେ ଦେଖିବେ, ତିନୋଟି ଦ୍ୱାର ଅପେକ୍ଷା ଚତୁର୍ଥ ଦ୍ୱାର ଯେଉଁ ପଶ୍ଚିମ ଦ୍ୱାର, ଆଉ ପଶ୍ଚିମ ଦ୍ୱାରରେ ପ୍ରବେଶ କରୁ କରୁ ପୂର୍ବ ବେଢ଼ାଟା ଶୀଘ୍ର ପଡ଼ିଯାଏ। ସୁନ୍ଦର ଭାବରେ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ସେ ମଧ୍ୟ ଯାହାକି ବୀର ଦର୍ପରେ ଠିଆ ହେଇଛନ୍ତି, କାରଣ ଇଏ ହେଉଛି ନୀଳାଦ୍ରି ବୈକୁଣ୍ଠ। ଏ ନୀଳାଦ୍ରି ବୈକୁଣ୍ଠକୁ ଚତୁର୍ଦ୍ୱାରରେ ଯେଉଁ ପଶୁମାନେ ଅଛନ୍ତି ସେମାନେ ସବୁ ଦେବତା। ଏ ଦେବତା ସ୍ୱରୂପରେ ଜାଗ୍ରତ ହେଇଯାଉଛନ୍ତି, ସୁରକ୍ଷାରେ ଅଛନ୍ତି। କାରଣ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଇଏ ନୀଳାଦ୍ରି ବୈକୁଣ୍ଠ। ଏ ବୈକୁଣ୍ଠର ଏମାନେ ହେଉଛନ୍ତି ପ୍ରହରୀ, ଏ ବୈକୁଣ୍ଠର ପ୍ରହରୀ ଏମାନେ ସମସ୍ତେ ହେଉଛନ୍ତି ଜୀବିତ। ହଁ, ଏ ଆମକୁ ଦେଖାଯାଉଛନ୍ତି ସବୁ ପ୍ରସ୍ତର ମୂର୍ତ୍ତି, କିଏ କେଉଁଠି ଅଛନ୍ତି, କିନ୍ତୁ ଏ ସମସ୍ତେ ହେଉଛନ୍ତି ଜାଗ୍ରତ ମହାପ୍ରଭୁଙ୍କ ପାଇଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ସବୁ ଦେବତା ମାନେ ଇଏ ସମସ୍ତେ ଜାଗ୍ରତ ମହାପ୍ରଭୁଙ୍କ ପାଖରେ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ସେଇ ପଶ୍ଚିମ ଦ୍ୱାରର ଭିତର ଦୃଶ୍ୟ ଦେଖାଯାଉଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ କେହି କେହି ଭକ୍ତ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଏତତ ବ୍ୟତୀତ ସେଠି ହନୁମାନଙ୍କୁ ଦର୍ଶନ, କାରଣ ଚାରିଦ୍ୱାର ହନୁମାନ ଅଛନ୍ତି, ହନୁମାନଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ଯେହେତୁ ମହାପ୍ରଭୁ ହନୁମାନ ସେ ଚତୁର୍ଯୁଗରେ ଚିରଞ୍ଜୀବୀ, ଅଶ୍ୱତ୍ଥାମାಂ ବଲିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନಂ ସପ୍ତୈତାନ ଯସ୍ମରେ ନିତ୍ୟ ମାର୍କଣ୍ଡେୟ ମଥାଷ୍ଟମମ୍। ବାସ୍ତବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଯେଉଁ ଲୀଳା କି ତାଙ୍କ ଲୀଳାକୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଦୁଃଖ ସୁଖ ଭଲ ମନ୍ଦ ମହାପ୍ରଭୁଙ୍କୁ ଭକ୍ତ ଜଣେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେତେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନୀଳଚକ୍ର ଦୃଶ୍ୟ ହେଉଛି, ପଶ୍ଚିମ ଦ୍ୱାରରୁ ନୀଳଚକ୍ର ଦୃଶ୍ୟ ହେଉଛି। ଏ ନୀଳଚକ୍ରକୁ ଦର୍ଶନ କରିଦେଲେ ଯେତେ ଦୂରରୁ ଭକ୍ତ ଯେତେ ଦୁଃଖ କଷ୍ଟରେ ଆସିଲେ ମଧ୍ୟ ତାର ଦୁଃଖ ହରଣ ହେଇଯାଏ। ହଁ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଦର୍ଶନ ସର୍ବସ୍ୱ ଦେବତା ସେ। ଏଇଟା ଦର୍ଶନ କରିଦେଲେ ସକଳ ହେଉଛନ୍ତି ଆମର ଶୁଭ ହୋଇଯାଏ। ପଶ୍ଚିମ ଦ୍ୱାରର ବିଭିନ୍ନ ସ୍ଥାନ ଆମେ ଦେଖୁଛେ, ନାମ ମଣ୍ଡପ, ନାମ ଘର, ଉଗ୍ରତାରା ମନ୍ଦିର। ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, କିଛି କିଛି ଭକ୍ତମାନେ ପଶ୍ଚିମ ଦ୍ୱାର ବ୍ୟାରିକେଡ଼ ଦେଇ ବି ଚାଲିଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବେ ନାହିଁ, କାରଣ ଭଗବାନଙ୍କର ଲୀଳା ହେଉଛି ଏ ଅଗୋଚର। ତାଙ୍କ ଲୀଳାକୁ ଆମେ କ'ଣ ଜାଣିବା? ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ନିଆରା। ସେଥିପାଇଁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ବିଭୋର ହେଇ ଚାଲି ଆସିଥାନ୍ତି। ମହାପ୍ରଭୁଙ୍କର ସେଇ ଅପଲକ ନୟନ ଟିକିଏ ଯଦି ଦୃଷ୍ଟିପାତ ହେଇଗଲେ ପାପ ତାପ ଧୋଇ ହେଇଯାଏ। ଏ ଗଭୀର ବିଶ୍ୱାସ ନେଇ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଭଗବାନଙ୍କର ସେଇ ପବିତ୍ର ଧାମ ଶ୍ରୀକ୍ଷେତ୍ର ଧାମ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ଏ ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରତ୍ୟେକ ଦ୍ୱାର ଦେଇଗଲେ ମଧ୍ୟ ଦର୍ଶନ ଦିଅନ୍ତି, କାରଣ ପ୍ରତ୍ୟେକ ଦ୍ୱାରରେ ମଧ୍ୟ ମାହାତ୍ମ୍ୟ ଅଛି। ପଶ୍ଚିମ ଦ୍ୱାର ଋଷିମୁନିମାନଙ୍କର ଦ୍ୱାର ମଧ୍ୟ କୁହାଯାଏ, କାମ ଦ୍ୱାର କୁହାଯାଏ, ସାଧନାର ମାର୍ଗ କୁହାଯାଏ, ଏସବୁ ରହିଛି। ତେଣୁ ପଶ୍ଚିମ ଦ୍ୱାରଟି ଭଗବାନଙ୍କର ଏଥିପାଇଁ ଇଏ ଗୋଟେ ପ୍ରଖ୍ୟାତ ସାଧନାର ମାର୍ଗ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ବି ଆସୁଛି। କାରଣ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ହୁଏ। ସେ ପାଖରେ ଆପଣମାନେ ଦେଖୁଛନ୍ତି ଆମର ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି, ପ୍ରାତଃକାଳର ବେଶ। ଅବକାଶ ପରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମନ୍ଦିରରେ ବେଶ ହୋଇଥାଏ। ସେଭଳି ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଭାବରେ ଆଜିର ବେଶ ଅନୁଷ୍ଠିତ ହେଲାଣି। ସେ ତିଳକ ଯାହାକି ଅତୀବ ଚମତ୍କାର ଭାବରେ ତିଳକ ପାଖରେ ମହାପ୍ରଭୁଙ୍କର ପୁଷ୍ପର ହେଉଛନ୍ତି ତିଳକ ଏବଂ ଚିତା ତ ଆଗକୁ ଲାଗିଛି ଏବଂ ତା ଚତୁଃପାର୍ଶ୍ୱରେ ହେଉଛନ୍ତି ପୁଷ୍ପର ତିଳକ ଲାଗିଲାଣି। ଅନ୍ୟାନ୍ୟ ପୁଷ୍ପ ହାର ଗୁଡ଼ିକ ବିଭିନ୍ନ ପ୍ରକାର ଅଳକା ଠାରୁ ଆରମ୍ଭ କରି ବିଭିନ୍ନ ମାଳ ମହାପ୍ରଭୁଙ୍କର ଲାଗି ହେବ। ଭବ୍ୟ ଦିବ୍ୟ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆପଣମାନେ ଦେଖୁଛନ୍ତି ସେଇ ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କରି ଅନେକ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରରୁ ପ୍ରସ୍ଥାନ କରନ୍ତି। କାରଣ ସମସ୍ତ ଭକ୍ତମାନେ ଯେହେତୁ ଶ୍ରୀମନ୍ଦିରକୁ ଯାଇନଥାନ୍ତି, ପତିତ ପାବନଙ୍କର ଦର୍ଶନ କରି ମଧ୍ୟ ଅନେକ ଭକ୍ତ ପ୍ରସ୍ଥାନ କରିଥିବାର ମଧ୍ୟ ନଜିର ଆସେ। ଶ୍ରୀମନ୍ଦିର ଭିତରକୁ କେବଳ ଗୋଟେ ଯେଉଁ ବିଧି ବ୍ୟବସ୍ଥା ରହିଛି, କେବଳ ହିନ୍ଦୁ ଭକ୍ତମାନେ ପ୍ରବେଶ କରିପାରିବେ। ଅନ୍ୟାନ୍ୟ ଯେଉଁ ଭକ୍ତମାନେ ପତିତ ପାବନକୁ ଦର୍ଶନ କରି ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା କରି ସେମାନେ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହେଇଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ସକାଳୁ ସକାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତ ଫେରିଲେଣି, ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟକ୍ରମରେ ଛଡ଼ା ହେଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ନୀଳ ନବ ଘନ ସୁନ୍ଦର ବଦନ, ଆହା ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତରର ଦୁଃଖ ସୁଖ ଯାହା ଥାଏ ପ୍ରଭୁ ତାକୁ ଆନନ୍ଦ ପ୍ରଦାନ କରିଦିଅନ୍ତି, ଯେତେ ଦୁଃଖ ଥାଉ। କାରଣ ସୁଖ ଥିଲେ ସୁଖ ଆହୁରି ପ୍ରଦାନ କରନ୍ତି, ଦୁଃଖ ଥିଲେ ଦୁଃଖ ହରଣ କରି ସୁଖ ପ୍ରଦାନ କରନ୍ତି। ଏଇଥିପାଇଁ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ଚିତାର ନିମ୍ନ ପାର୍ଶ୍ୱରେ ସ୍ୱତନ୍ତ୍ର ଯାହାକି ପୁଷ୍ପର ତିଳକ ସହିତ ଅଳକା ଲାଗି ହେଇ ମହାପ୍ରଭୁ ପତିତ ପାବନ ବେଶ ହେଲେଣି। ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହ ମଧ୍ୟରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ଦିବ୍ୟ ବେଶ ଅନୁଷ୍ଠିତ ହେଉଛି। ଯାହା ହେଉ, କାରଣ ଯେହେତୁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଆମର କୌଣସି ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର ଯାଇପାରୁନାହିଁ, ତେଣୁ ଆମେ କେବଳ ପତିତ ପାବନଙ୍କର ଦର୍ଶନ କରୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପ୍ରାତଃକାଳରେ ଆଜି ପୁଣି ଶନିବାର ରହିଛି। ଶନିବାରରେ ମହାପ୍ରଭୁଙ୍କର କଳାବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପରିଧାନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଭବ୍ୟ ଯାହାକି ଲୀଳା, ଏସବୁ ଗୁଡ଼ିକ ହେଉଛି ଭବ୍ୟ ଲୀଳା ଭଗବାନଙ୍କର। ଯାହା ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି, ଏଗୁଡ଼ିକ ସବୁ ଭବ୍ୟ ଲୀଳା। ପ୍ରଭୁଙ୍କର ଭବ୍ୟ ଲୀଳାକୁ ଦର୍ଶନ କରିବାକୁ ହେଲେ, ଜାଣିବାକୁ ହେଲେ ନିଶ୍ଚିତ ଭାବରେ ସବେତି ବେଦ୍ୟମ ନଚ ତସ୍ୟାତି ବେତା। ତାଙ୍କୁ ସମସ୍ତେ ଜାଣନ୍ତି ଯେ, କିନ୍ତୁ ତାଙ୍କର ସ୍ୱରୂପ, ତାଙ୍କର ତତ୍ତ୍ୱକୁ କେହି ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ। କିନ୍ତୁ ପ୍ରଭୁ ସବୁ ଜାଣନ୍ତି, ଆମେ ତାଙ୍କୁ କ'ଣ ଜାଣିବା? ଆମେ ବେଳେବେଳେ ଭାବୁଛେ ହଁ ପ୍ରଭୁଙ୍କୁ ଆମେ ଜାଣିଗଲୁ, କିଛି ଜାଣିନଥାଏ। ସବେତି ବେଦ୍ୟମ ନଚ ତସ୍ୟାତି ବେତା, ସିଏ କେବଳ ସମସ୍ତଙ୍କୁ ଜାଣନ୍ତି ଦର୍ଶକ ବନ୍ଧୁ। ହଁ, ତାଙ୍କୁ କେହି ଠିକ୍ ସେ ଜାଣିନାହାନ୍ତି। ସୁନ୍ଦର ଭାବରେ ତୁଳସୀ ଗଛ ଗୁଡ଼ିକ ଦେଖାଯାଉଛି ଉତ୍ତର ଦ୍ୱାରରେ। କହିଲା କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶିରେ ମଦାଳସୀ। ଯେତେ ସବୁ ବୃକ୍ଷ ଭିତରେ ତୁଳସୀ ହେଉଛି ଶ୍ରେଷ୍ଠ ବୃକ୍ଷ। ଏଥିପାଇଁ ଯଦିଚ ଶ୍ରୀମଦ୍ ଭଗବତ ଗୀତାରେ ଅଶ୍ୱତ୍ଥ ବୃକ୍ଷକୁ ପ୍ରାଧାନ୍ୟତା ଦିଆଯାଇଛି ବିଷ୍ଣୁ ବୃକ୍ଷ ଭାବରେ, କିନ୍ତୁ ତୁଳସୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଆମ ସଂସ୍କୃତିରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ଭୋଗରେ ତୁଳସୀ ଟିକେ ନ ପଡ଼ିଲେ ସେ ଭୋଗ ହେବ ନାହିଁ। ଆପଣମାନେ ଦେଖୁଛନ୍ତି ଉତ୍ତର ଦ୍ୱାରରେ ସେଇ ତୁଳସୀ ଗଛ ଗୁଡ଼ିକ ପରିକ୍ରମା ମାର୍ଗରେ ଲଗାଯାଇଛି ବଡ଼ ସୁନ୍ଦର ଭାବରେ। ଜଟା ମଧ୍ୟ ଦେଖାଯାଉଛି। ତୁଳସୀ ଜଟାକୁ ଭଗବାନ ଶଙ୍କର ମଧ୍ୟ ପରିଧାନ କରନ୍ତି। ହଁ, କାରଣ ଶଙ୍କର ଭଗବାନ ତୁଳସୀ ପିନ୍ଧନ୍ତି ନାହିଁ, ବେଲପତ୍ର ହେଉଛନ୍ତି ଭୋଗ କରାଯାଏ, ବେଲପତ୍ର ଲାଗି କରାଯାଏ, କିନ୍ତୁ ତୁଳସୀର ଜଟାକୁ ଭଗବାନ ଶଙ୍କର ମଧ୍ୟ ଅଙ୍ଗୀକାର କରନ୍ତି। ଭଗବାନ ଶିବଙ୍କୁ ତୁଳସୀର ଜଟା ଲାଗି ହେଇଥାଏ। ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ଭଗବାନଙ୍କର ଲୀଳା, ଏ ଅପାର ଲୀଳା। ତାଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା? ଭଗବାନଙ୍କର ଲୀଳା ହେଉଛି ଅପୂର୍ବ ଲୀଳା। ଏବେ ଶ୍ରୀମନ୍ଦିର ଭିତରେ ଅବକାଶ ମଧ୍ୟ ପ୍ରଭୁଙ୍କର ଚାଲିଛି, ଅବକାଶ ହିଁ ବେଶ। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବକାଶ, ଅବକାଶ ପରେ ନିତ୍ୟ ବେଶ। ଆଜି ଯେହେତୁ ଶନିବାର ଅଛି, ଭଗବାନଙ୍କର ଅପୂର୍ବ ବେଶ। ଶ୍ରୀମନ୍ଦିରରେ ଯେଉଁ ଚତୁର୍ଦ୍ୱାର, ଚାରିଦ୍ୱାରକୁ ଆମେ ଦେଖୁଛେ, ଏବେ ସେଇ ଉତ୍ତର ଦ୍ୱାରର ଦୃଶ୍ୟ ଦର୍ଶନ ଆସୁଛି। ଗୋଟିଏ ବର ଓହଳ ଦେଖାଯାଉଛି, କାରଣ ଉତ୍ତର ଦ୍ୱାରରେ ଗୋଟେ ବରଗଛ ଅଛି ଶ୍ରୀମନ୍ଦିର ଭିତରେ। ସେ ବରଗଛଟିର ଓହଳ ମଧ୍ୟ ଆମକୁ ଦୃଷ୍ଟି ଗୋଚର ହେଉଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ, କାରଣ ଶ୍ରୀମନ୍ଦିର ଭିତରେ ଯାହାକି ବୃକ୍ଷକୁ ନେଇକରି ମଧ୍ୟ ଏଠି ମହାନ ସଂସ୍କୃତି ରହିଛି। ଶ୍ରେଷ୍ଠ ବୃକ୍ଷ କଳ୍ପ ବୃକ୍ଷ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ। ଯାହାର ଯାହା ଟିକେ ମନସ୍କାମନା ପାଇଁ ମଧ୍ୟ ଗୋଡ଼ିଟିଏ ଭକ୍ତ ବାନ୍ଧି ଦେଇ ଚିନ୍ତା କରେ, ପ୍ରଭୁ ଟିକେ ମୋର ଏଇ ଦୁଃଖ ଟିକେ ହରଣ କରିଦିଅନ୍ତୁ, ମୁଁ ଆସିଲେ ପୁଣି ଆପଣଙ୍କ ପାଖରେ ଦର୍ଶନ ଟିକେ କରି ଏ ଗୋଡ଼ି ଟିକେ ଫିଟେଇ ଦେବି। ତେଣୁ ଏଇଭଳି ଗୋଟିଏ ମାନସିକତା ମଧ୍ୟ ଥାଏ ବିଭିନ୍ନ ପ୍ରକାରର ହେଉଛନ୍ତି ଭାବନା ସହିତ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର। ସେଭଳି ଭାବରେ ଉତ୍ତର ଦ୍ୱାରରେ ଉତ୍ତରାୟଣୀ ଦେବୀ ମା ଶୀତଳା ଠାକୁରାଣୀ, ସନ୍ତୋଷୀ ଠାକୁରାଣୀ ମା ଶୀତଳାଙ୍କ ସମ୍ମୁଖ ଭାଗରେ ଯେଉଁ କୂପଟିଏ ମଧ୍ୟ ଅଛି, ଯାହାଙ୍କୁ ସୁବର୍ଣ୍ଣ କୂପ, ସୋନା କୂଅ ବୋଲି କୁହାଯାଏ। ଆଉ ତ ମାତ୍ର ଅଳ୍ପ କିଛି ଦିନ ରହିଲା ପ୍ରଭୁଙ୍କର ସ୍ନାନ ଯାତ୍ରା। ସେଇ କୂପରୁ ଜଳରେ ମହାପ୍ରଭୁ ସ୍ନାନ କରିବେ। ଭବ୍ୟ ପାବନ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ପରିକ୍ରମା ମାର୍ଗରେ ବିଭିନ୍ନ ଛୋଟ ବଡ଼ ଗଛ ସବୁ ଲାଗିଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ଆଜି ମଧ୍ୟ ଭକ୍ତମାନଙ୍କର ଭିଡ଼, ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏସବୁ ରହିଛି, ସେ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସୁନ୍ଦର ଭାବରେ ପତିତ ପାବନ ବାନା ଚଳଚଞ୍ଚଳ ହେଇ ଉଡ଼ୁଛନ୍ତି, ତଳେ ମଧ୍ୟ ମାଳ ବାନା ବି ରହିଛି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ପତାକା ଅଞ୍ଚଳ ଚଳଚଞ୍ଚଳ ଭାବରେ ଉଦ୍ଧାର ପାଇଁ ସଦା ସର୍ବଦା ଆବାହନ କରୁଛି। ଏଇଭଳି ଭାବରେ ଗୋଟିଏ ଅପୂର୍ବ ଦୃଶ୍ୟ ଆମ ପାଖରେ ଦେଖାଯାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ପରିକ୍ରମା ମାର୍ଗରେ ଆମେ ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟ ଦେଖୁଛେ। ଅନେକ ପ୍ରକାର ପୁଷ୍ପ ବୃକ୍ଷ, କାରଣ ବିଭିନ୍ନ ଫୁଲ ଗଛ ସବୁ ଲାଗିଛି ଏବଂ ଆହୁରି ଯାହାକି ସେ ସ୍ଥାନକୁ ସୁନ୍ଦର କରିବା ପାଇଁ କେତେ ଗୁଡ଼ିଏ ଅତୀବ ସୁନ୍ଦର ସୁନ୍ଦର ଚମତ୍କାର ବୃକ୍ଷ ମଧ୍ୟ ରୋପଣ କରାଯାଇଛି। ଭଗବାନଙ୍କର ସେଇ ମୋକ୍ଷ ଦ୍ୱାର, ଯେଉଁ ଦ୍ୱାର କି ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, କେହି କେହି ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ଆସୁଛି। ପ୍ରାତଃ କାଳରୁ ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ହୁଏ, କାରଣ ଯେତେ ଯାହା ବି ହେଉ ସମୟ, ପ୍ରାତଃକାଳ ସମୟଟି ଦେବତାଙ୍କ ପାଇଁକା ଗୋଟିଏ ପ୍ରଶସ୍ତ କାଳ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଯାହା ହେଉ, ଆମେ ଭଗବାନଙ୍କର ସେଇ ଅପୂର୍ବ ରୂପକୁ ଦର୍ଶନ କରିବା ସହିତ ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନ ଆମେ ଦେଖୁଛେ। ଚାରିଦ୍ୱାର ଆସ୍ତେ ଆସ୍ତେ ଦେଖି ସାରିଲେଣି। ଦୂର ଦୂରାନ୍ତରେ ରହି ଏଇସବୁ ସ୍ଥାନ ଗୁଡ଼ିକୁ ମଧ୍ୟ ମୁଣ୍ଡିଆ ମାରିବା କଥା, ପ୍ରଣାମ କରିବା କଥା। ହଁ, କାରଣ ଏ ସବୁଗୁଡ଼ିକ ଦେବତା ଏଠାରେ ଅଛନ୍ତି। ଏ ପ୍ରତ୍ୟେକ ସ୍ଥାନରେ ଦେବତା ରହିଛନ୍ତି, ପ୍ରତ୍ୟେକ ପବରେ ଦେବତା ମାନେ ଅଧିଷ୍ଠାନ କରିଛନ୍ତି। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। କିଛି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଭଜନ କୀର୍ତ୍ତନ କରୁଥିବାର ଦୃଶ୍ୟ ବି ଆସୁଛି, କାରଣ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ସେସବୁ ଦୃଶ୍ୟ ମଧ୍ୟ ମଝିରେ ମଝିରେ ଦେଖାଯାଉଛି। ଏବେ ପତିତ ପାବନଙ୍କର ମଧ୍ୟ ଅନେକ ସବୁ ପୁଷ୍ପ ଅଳଙ୍କାର ଏବଂ ମାଳ ଲାଗିଗଲାଣି। ପ୍ରଭୁ ଆସ୍ତେ ଆସ୍ତେ ଦିବ୍ୟ ସୁନ୍ଦର ଭାବରେ ଦର୍ଶନ ଦେଲେଣି। ଆଜି ପୁଣି ଶନିବାର, ଯେହେତୁ ଶନିବାରରେ ବିଶେଷତଃ ଠାକୁରାଣୀଙ୍କର ଉପାସନା ହେଉଛି ପ୍ରଶସ୍ତ। ତେଣୁ ମା ଆମେ ଠାକୁରାଣୀଙ୍କ କଥା କହୁ କହୁ ଦେଖନ୍ତୁ ଠାକୁରାଣୀ ଆସିଲେଣି। କାରଣ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମେ ଭଗବତୀଙ୍କର ସ୍ମରଣ କଲାବେଳକୁ ସେ ଆମକୁ ଦର୍ଶନ ଦେଲେଣି। ବଡ଼ କୃପାମୟୀ ମା, ଏଥିପାଇଁ ସେ କୃପାମୟୀ, ସେ ଦୟାମୟୀ ମା ବାଟମଙ୍ଗଳା। ସୁନ୍ଦର ଭାବରେ ସତେ କି ମା ଓହ୍ଲେଇ ଆସୁଛନ୍ତି ମନ୍ଦିରରୁ ହସି ହସିକିରି, ଏଇଭଳି ମୁଖାରବିନ୍ଦ ଦେଖାଯାଉଛି। ଏବଂ ତାଙ୍କର ସେବକମାନେ ବିଶେଷ ଭାବରେ ଗୋଟିଏ ପରେ ଗୋଟିଏ ପୁଷ୍ପକୁ ତାଙ୍କ ମାଙ୍କର ହେଉଛନ୍ତି ସମର୍ପଣ କରୁଛନ୍ତି। ବିବିଧ ପ୍ରକାରର ପୁଷ୍ପକୁ ମା ମଣ୍ଡିତ ହେଇ ଲାଲ ବର୍ଣ୍ଣର ଗୋଟିଏ ବସ୍ତ୍ର ଏବଂ ସୁନ୍ଦର ଭାବରେ ମା ଭଗବତୀ ମନ୍ଦାର ଫୁଲ, ପଦ୍ମ ଫୁଲ, ରଜନୀଗନ୍ଧା, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାରର ପୁଷ୍ପ, ଅନେକ ପୁଷ୍ପ ମାଙ୍କୁ ଲାଗି ହେଇଛି। ଅନେକ ପ୍ରକାରର ପୁଷ୍ପରେ ମା ମଣ୍ଡିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେବୀଙ୍କର ରୂପ, ଦେବୀଙ୍କର ଲାବଣ୍ୟ ମୂର୍ତ୍ତି ବସ ବଡ଼ ବିଚିତ୍ର। କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ସେବକ କ'ଣ କରୁଛନ୍ତି ନା ଗୋଟିଏ ଫୁଲ ଦେଇ ଆଉ ଗୋଟିଏ ଦେଇ ଦେଉଛନ୍ତି। କାରଣ ଇଏ ହେଉଛି ଗୋଟେ ଭାବାବେଗର କଥା। ହଁ, ମାଙ୍କୁ ଏଇଠି ଏ ଫୁଲଟି ଦେଇଦେଲେ ଟିକେ ଆହୁରି ସୁନ୍ଦର ଲାଗିବେ। ଏଇ ଯେଉଁ ମନ ଭିତରେ ଯେଉଁ ଭାବନା, ସେଇଥିପାଇଁ ତ କୁହାଯାଇଛି ସେବା ଯେତେବେଳେ ବାସିବ ତାକୁ ଓଲଟେଇ ଦେଲେ ହେବ ବାସେ। ସେବା ଯେତେବେଳେ ବାସେ ଚାରିଆଡ଼ ଭଗବାନ ହେଉଛନ୍ତି ମହକି ଯାଏ, ପ୍ରଭୁ କହୁଛନ୍ତି କୃପା କରନ୍ତି। ତେଣୁ ଏଥିପାଇଁ କୁହାଯାଏ ତବ ପଦ ସେବା ଏକଇ ସମ୍ପଦ, ପ୍ରଭୁ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶିର ବିଭବ। ମା ବାଟମଙ୍ଗଳାଙ୍କର ସେଇ ଅପୂର୍ବ ବେଶ ଆମେ ଦେଖୁଛେ। ପତିତପାବନ ନାରାୟଣଙ୍କର ମଧ୍ୟ ବେଶ ବଢ଼ିଲାଣି ଆସ୍ତେ ଆସ୍ତେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବେଶ ପରେ ଭୋଗ ମଧ୍ୟ ହେବ। ତେବେ ଆଜିର କଥା ଆମର ଥିଲା ମା କାଳୀ କାହିଁକି ବେଢା ଜଗିଲେ, କିନ୍ତୁ ବେଢା କାଳୀ ଶ୍ରୀକ୍ଷେତ୍ରରେ ମା ବେଢା କାଳୀ। ପ୍ରତ୍ୟେକ ମନ୍ଦିର ପହୁଡ଼ ହେଉଥିବା ବେଳେ ମା ବେଢ଼ାକାଳୀଙ୍କର ଜାଗ୍ରତ ରହିଥାନ୍ତି। ସେ ବେଢ଼ାକୁ ଜଗିକିରି ଥାନ୍ତି, ଶ୍ରୀମନ୍ଦିରକୁ ଜଗିକିରି ଥାନ୍ତି ମା କାଳୀଙ୍କର। ଆଜି ପୁଣି ହେଉଛି ଶନିବାର। ଶ୍ରୀମନ୍ଦିର ବେଢ଼ାସ୍ଥ ଶ୍ରୀ ନୀଳମାଧବ ମନ୍ଦିର ଉତ୍ତରକୁ ବେଢ଼ାକାଳୀଙ୍କର ମନ୍ଦିରଟି ବିରାଜମାନ କରିଛି ଶ୍ରୀମନ୍ଦିର ଭିତରେ, ଆପଣମାନେ ଜାଣନ୍ତି। ଶ୍ରୀମନ୍ଦିରର ବିଶେଷତଃ ପଶ୍ଚିମ କୋଣରେ ତଥା ନୀଳମାଧବ ଓ ଲକ୍ଷ୍ମୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଲାଗି ଏକ ସ୍ୱତନ୍ତ୍ର ହେଉଛନ୍ତି ମନ୍ଦିର ରହିଛି, ଯାହାକୁ ବେଢ଼ାକାଳୀ ବା ଭଦ୍ରକାଳୀ, ଗୁହ୍ୟକାଳୀ ମନ୍ଦିର ବୋଲି ସେ ମନ୍ଦିରଟିକି ମଧ୍ୟ କୁହାଯାଏ। ଭଗବତୀ ମା କାଳୀ, କାରଣ ବେଢ଼ାକାଳୀଙ୍କର ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଜାଣିବା ଆମର ବିଭିନ୍ନ ତଥ୍ୟରୁ, ପୂର୍ବେ ମନ୍ଦିର ଚାରିପଟ ବିଭିନ୍ନ ବୃକ୍ଷାଦି ବେଷ୍ଟିତ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। କାରଣ ଆଜି ଆମେ ଯେଉଁ ଦେଖୁଛେ ବାହାର ବେଢ଼ା, ଭିତର ବେଢ଼ା, ତା ଭିତରେ ପୂର୍ବ କାଳରେ ସେ ବାହାର ବେଢ଼ାରେ କହୁଛନ୍ତି ସବୁ ଅନେକ ବି ବୃକ୍ଷ ସବୁ ଥାଏ, ବିଭିନ୍ନ ସ୍ଥାନରେ ଅନେକ ବୃକ୍ଷ ସବୁ ଥାଏ। ଏତେ ଆଲୋକୀକରଣ ତ କିଛି ନଥିଲା, କାରଣ ଆଲୋକ ସିନା ଆସିଲା ପରେ, ବିଦ୍ୟୁତ ଆସିଲାରୁ ଆଲୋକ ହେଲା, ନହେଲେ ତା ପୂର୍ବରୁ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କର ଏ ଯେଉଁ ଶ୍ରୀମନ୍ଦିର ଇଏ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ବିନା ଆଲୋକ ମଧ୍ୟରେ ଅନେକ ହେଉଛନ୍ତି ବୃକ୍ଷରାଜି ମଧ୍ୟରେ ଭଗବାନଙ୍କର ପବିତ୍ର ମନ୍ଦିର, ଚାରିପଟ ବୃକ୍ଷରେ ପରିପୂର୍ଣ୍ଣ। ସେ ସମୟର କଥା, କାଳୀଙ୍କ ପ୍ରକୋପରେ ବହୁ ଲୋକ ଭୟଭୀତ ହେଉଥିଲେ ଏବଂ କେତେକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ, ଏ କଥା ମଧ୍ୟ ଶୁଣିବାକୁ ମିଳେ। ଏପରିକି ଭୟରେ ରାତ୍ର ସମୟରେ ଲୋକେ ସେଇ କାଳୀ ମନ୍ଦିର ବାଟେ ଯିବା ଆସିବା ବନ୍ଦ କରିଦେଲେ। ମରହଟ୍ଟା ରାଜତ୍ୱ କାଳରେ ବାବା ବ୍ରହ୍ମଚାରୀଙ୍କ ଉଦ୍ୟମରେ କାଳୀଙ୍କ ସମ୍ମୁଖରେ ଆଉ ଏକ ମୂର୍ତ୍ତି, ଯାହାକି ବର୍ତ୍ତମାନର ବିଗ୍ରହ, ସ୍ଥାପନା କରାଗଲା। ଏହି ମନ୍ଦିର ମହାଲକ୍ଷ୍ମୀ ମନ୍ଦିର ନିର୍ମାଣର ସମସାମୟିକ ବୋଲି ମଧ୍ୟ କେତେକ ମତ ପ୍ରକାଶ କରନ୍ତି। ବେଢ଼ାକାଳୀଙ୍କୁ ମନ୍ଦିରର ରକ୍ଷକ ଭାବରେ ଅଭିହିତ କରାଯାଏ। କଥିତ ଅଛି ଯେ ଶ୍ରୀ ପ୍ରଭୁ ଜଗନ୍ନାଥ ଓ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କ ପହୁଡ଼ ନୀତି ହୋଇସାରିଲା ପରେ ମା ଜାଗ୍ରତ ପ୍ରହରୀ ତଥା ବେଢ଼ାର ରକ୍ଷାକର୍ତ୍ତା ରୂପରେ କାର୍ଯ୍ୟ କରିଥାନ୍ତି। କାରଣ ଏ ପ୍ରତ୍ୟେକ ମନ୍ଦିର ଗୁଡ଼ିକ ଯେତେବେଳେ ପହୁଡ଼ ହୋଇଯାଏ, ମା ହେଉଛନ୍ତି ବେଢ଼ାର ରକ୍ଷାକର୍ତ୍ତି ଭାବରେ ଜାଗ୍ରତ ହୋଇକି ଥାନ୍ତି, ଦର୍ଶନ ଦିଅନ୍ତି ଏବଂ ଭକ୍ତ ମୁଖରେ ମାଙ୍କର ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଛି। ତେଣୁ କଥିତ ଅଛି, ପ୍ରଭୁ ଜଗନ୍ନାଥ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବଦେବୀ ପହୁଡ଼ ନୀତି ହୋଇସାରିଲା ପରେ ମା ଜାଗ୍ରତ ପ୍ରହରୀ ଭାବରେ ଥାଇଥାନ୍ତି ଏବଂ ବେଢ଼ାର ଗୁହ୍ୟକାଳୀ ଭାବରେ ତାଙ୍କୁ ଆରାଧନା କରାଯାଏ। ସେ ଜାଗ୍ରତ ହୋଇ ରହନ୍ତି। ସମସ୍ତ ମନ୍ଦିର ପହୁଡ଼ ହୁଏ, କିନ୍ତୁ ସିଏ ଜାଗ୍ରତ ଥାନ୍ତି। ମନ୍ଦିରଟାର ଗର୍ଭଗୃହ ମଧ୍ୟରେ ମା ଭଦ୍ରକାଳୀ ବା ବେଢ଼ାକାଳୀ ମା ଅବସ୍ଥିତ। ସେ ପରମ ବୈଷ୍ଣବୀ। ଏଇ କାଳୀ ମୂର୍ତ୍ତି ବିଶେଷ ଭାବରେ ଓଷୁଅରେ ନିର୍ମିତ ବୋଲି କୁହାଯାଇଛି, କାରଣ ଶ୍ରୀମନ୍ଦିରରେ ଯେଉଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଓଷ ପଦ୍ଧତି ଅଛି, ଯାହାକି ନବକଳେବର ଠାରୁ ଆରମ୍ଭ କରି ବିଭିନ୍ନ ଆମର ଅଣସର ସମୟରେ ମଧ୍ୟ ଓଷ ପ୍ରସ୍ତୁତ ହୁଏ। ତେଣୁ ସେଇ ଓଷୁଅରେ ମାଙ୍କର ମଧ୍ୟ ହେଉଛନ୍ତି ତାଙ୍କର ବାସ୍ତବ ଜ୍ଞାନରେ କୁହାଯାଇଛି, ଏ କାଳୀ ମୂର୍ତ୍ତି ଓଷୁଅରେ ଏକ ନିର୍ମିତ। ମୂଳ ପ୍ରସ୍ତର ମୂର୍ତ୍ତି ଏହି ମୂର୍ତ୍ତିର ପଶ୍ଚାତ ଭାଗରେ ଅଧିଷ୍ଠିତା, ତାହା ଦର୍ଶନୀୟ ହୋଇପାରେ ନାହିଁ। ବର୍ତ୍ତମାନର ମୂର୍ତ୍ତିଙ୍କ ଡାହାଣ ପାଖକୁ ଏକ ରନ୍ଧ୍ର ରହିଛି। ସେ ରନ୍ଧ୍ର ବାଟେ ପ୍ରତିଦିନ ଫୁଲ ଚନ୍ଦନ ଦିଆଯାଇ ପଶ୍ଚାତ ଭାଗରେ ଥିବା ମୂଳ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବର୍ତ୍ତମାନର ଦୃଶ୍ୟମାନ ହେଉଥିବା ସ୍ଥାପନା ଦେବୀ ବିଗ୍ରହ ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା। ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ କାଳୀ ବିଗ୍ରହ ଦ୍ୱିଭୁଜ ବିଶିଷ୍ଟା। ଦକ୍ଷିଣ ହସ୍ତ ଆଉ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ସେ ଖଡ଼ଗ ଧାରଣ କରିବା ସ୍ଥଳେ ବାମ ହସ୍ତ ଖର୍ପର ଧାରଣ କରି ଜାନୁ ଉପରେ ରହିଛନ୍ତି। ଅତି ଭୟଙ୍କର ଲହଲ ଜିହ୍ୱା ଓ ବିସ୍ତାରିତ ନେତ୍ର ମାଙ୍କର ଉଗ୍ରଭାବର ସୂଚକ। ଗଳାରେ ମୁଣ୍ଡମାଳା। ବେଢ଼ାକାଳୀଙ୍କ ବାହନ ରୂପେ ଏକ ସିଂହମୂର୍ତ୍ତି ମଧ୍ୟ ରହିଛନ୍ତି। ଜଗମୋହନ ଠାରୁ ଭକ୍ତଗଣ ଦେବୀଙ୍କୁ ଦର୍ଶନ ପୂର୍ବକ ପ୍ରଣାମ କରିଥାନ୍ତି, କାରଣ ଭଗବତୀ ଏଠି ଆଜି ଆମେ ମା ମଙ୍ଗଳାଙ୍କୁ ଦେଖୁଛେ ଏବଂ ଶ୍ରୀମନ୍ଦିରରେ ଆଜି ଯେହେତୁ ଶନିବାର ଅଛି, ଆମେ ବେଢ଼ାକାଳୀ ମାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ଭଗବତୀ ଦେବୀ, କାରଣ ଦେବ୍ୟାଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟାମ ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭା ନିଶାନମ। ମା ସଦା ସର୍ବଦା ହେଉଛନ୍ତି କଲ୍ୟାଣମୟୀ। ବିଶେଷ ଭାବରେ ସେଇ ମା କାଳୀ, ଯାହାଙ୍କୁ ଗୁହ୍ୟ କାଳୀ ବୋଲି କୁହାଯାଇଛି, ଆମର ପୁରାଣ ପୃଷ୍ଠାରେ ବିଭିନ୍ନ ତନ୍ତ୍ରଶାସ୍ତ୍ରରେ ଅନେକ କାଳିକାଙ୍କର ମଧ୍ୟ ପୂଜା ପଦ୍ଧତି ରହିଛି। ବିଶେଷ ଭାବରେ ଭଗବତୀ ମା କାଳୀ, ଦଶ ମହାବିଦ୍ୟା ମଧ୍ୟରେ ମା କାଳୀଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ଗୁହ୍ୟକାଳୀ ଯିଏକି ବିଶେଷତଃ ମା ବେଢ଼ାକାଳୀଙ୍କର ଅନ୍ୟ ନାମ ମଧ୍ୟ ହେଉଛନ୍ତି ଗୁହ୍ୟକାଳୀ। ଏ ଗୁହ୍ୟକାଳୀଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଗୁହ୍ୟକାଳୀଙ୍କୁ କୁହାଯାଏ ମହାମେଘ ପ୍ରଭାಂ ଦେବୀ କୃଷ୍ଣବର୍ଣ୍ଣ ପିଧାୟିନୀ ଲୋଳ ଜିହ୍ୱାଂ ଘୋର ଦୃଷ୍ଟାಂ କୋଟରାକ୍ଷୀ ହସନମୁଖୀಂ ନାଗହାର ଲତୋତ୍ପେତା ଚନ୍ଦ୍ରାର୍ଦ୍ଧ କୃତଶେଖରାಂ ବିଦ୍ୟାହ ଦିୟାହ ଲେଖନ୍ତି ଜଟାମେକାಂ ଲେଲିହାନାಂ ସବସ୍ୱୟଂ। ଆ ଭଗବତୀ ଯେଉଁ ଦେବୀଙ୍କର କାନ୍ତି କଳାହାଣ୍ଡିଆ ମେଘ ଭଳି, ଯିଏ କଳା ଲୁଗା ପିନ୍ଧିଥାନ୍ତି, ଯାହାଙ୍କର ଜୀବ ଲହଲହ ଅର୍ଥାତ୍ ଚଞ୍ଚଳ, ଯାହାଙ୍କର ଦନ୍ତପନ୍ତି ଅତୀବ ଭୟଙ୍କର, ଯାହାଙ୍କର ଚକ୍ଷୁ କ୍ରୋଟର ଗତ, ସେ ହର୍ଷମୁଖୀ ସର୍ପହାରକୁ ଲତା ପରି ଗୁଡ଼େଇ ହୋଇଥାନ୍ତି, ଅର୍ଦ୍ଧଚନ୍ଦ୍ର ଯାହାଙ୍କର ମସ୍ତକରେ ବିରାଜିତ, ଯାହାଙ୍କର ଗୋଟିଏ ଜଟା ବସୁଧାକୁ ସ୍ପର୍ଶ କରୁଛି, ଏଇଭଳି ଯେଉଁ ମା ନାଗଯଜ୍ଞ ପବି ତେନମ ନାଗସଜ୍ଜା ନିଷେଦୁଷେହ ପଶ୍ଚାସନ ମୁଣ୍ଡ ସଂଯୁକ୍ତ ମାଳାಂ ଚୈବ ମହୋଦରୀಂ। ମାଙ୍କୁ ଏଭଳି ଭାବରେ ମଧ୍ୟ କୁହାଯାଏ ଯେ ସର୍ପଶଯ୍ୟାରେ ଶୟନ କରନ୍ତି, 50 ଗୋଟି ମୁଣ୍ଡ ଯେ ମାଳା ପିନ୍ଧନ୍ତି, ଯାହାଙ୍କର ବଡ଼ ଉଦର, ହଜାରେ ଫଣାଯୁକ୍ତ ଅନନ୍ତ ନାଗ ଯାହାଙ୍କ ମୁଣ୍ଡ ଉପରେ ବିରାଜିତ, ଯେଉଁ ଗୁହ୍ୟକାଳୀ ଚାରି ଦିଗରେ ସପ୍ତ ଫଣା ଘେରରେ ରହିଥାନ୍ତି, ସର୍ପରାଜ ତକ୍ଷକ ଯାହାଙ୍କ ବାମ ହସ୍ତର କଙ୍କଣ ବଳା ରୂପେ ସୁଶୋଭିତ, ଅନନ୍ତ ନାଗରାଜ ଯାହାଙ୍କର ଦକ୍ଷିଣ ହସ୍ତର କଙ୍କଣ ରୂପେ ଶୋଭିତ, ନାଗେଶଙ୍କର ଜିହ୍ୱା ଯାହାଙ୍କର ରତ୍ନନୂପୁର ଭଳି କଳ୍ପିତ ହୋଇଛି, ତାଙ୍କର ବାମ ପଟରେ ଶିବଙ୍କର ସ୍ୱରୂପ ବାଳକଟି କଳ୍ପନା କରାଯାଇଛି। ଦେବୀଙ୍କୁ ଦ୍ୱିଭୁଜା ରୂପରେ ଅନେକ ସ୍ଥାନରେ ଦେଖିବାକୁ ମଧ୍ୟ ମିଳେ, କାରଣ ଚତୁର୍ଭୁଜା ଦ୍ୱିଭୁଜା ସବୁ ପ୍ରକାରରେ ଦେଖିବାକୁ ମିଳେ। ସେ ପ୍ରସନ୍ନମୁଖୀ ସୌମ୍ୟା ମୁଖମଣ୍ଡଳ ବିଶିଷ୍ଟା ନୂତନ ରତ୍ନରେ ମଣ୍ଡିତା ନାରଦାଦି ମୁନିମାନେ ଏ ପ୍ରକାର ଶିବଙ୍କ ଘରଣୀକୁ ଅର୍ଚ୍ଚନା କରୁଛନ୍ତି ଏବଂ ମହାଭୟଙ୍କରୀ ହୋଇ ଠୋ ଠୋ ହସନ୍ତି। ଯେ ସାଧକମାନଙ୍କର ଅଭୀଷ୍ଟ ପୂରଣ କରନ୍ତି, ସେ ଭୟଙ୍କର ମୁଖୀ ଭୟଙ୍କରୀ ମୁଣ୍ଡମାଳା ପରିହିତା ଗୋପନରୁ ଗୋପନତମା ଏହି ଦେବୀ ସମସ୍ତ ସିଦ୍ଧି ଦେଇଥାନ୍ତି। ସେହି କାମ ପରିମିତା ଗୁହ୍ୟ ଚକ୍ରେଶ୍ୱରୀ କାଳିକା, ଯାହାଙ୍କୁ ଗୁହ୍ୟକାଳୀ ଭାବରେ ଭକ୍ତମାନେ ମଧ୍ୟ ପ୍ରଣାମ କରି ତାଙ୍କର ଶରଣାପନ୍ନ ହୋଇଥିବାର ଦେଖାଯାଇଥାଏ। କାରଣ ଭାରତବର୍ଷରେ ଅନେକ ସାଧକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସେ ଭଗବତୀଙ୍କର ସାଧନା କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଏ ଯେଉଁ ଗୁହ୍ୟକାଳୀ ବା ବେଢ଼ାକାଳୀଙ୍କ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ। ସେ ପାଖରେ ଆଜି ସବୁଦିନ ଭଳି ମଧ୍ୟ ମା ବାଟମଙ୍ଗଳାଙ୍କର ଅନେକ ପୁଷ୍ପ ମଧ୍ୟ ଭଗବତୀ ବିମଣ୍ଡିତ ହେଲେଣି, ପୁଷ୍ପହାର ବିମଣ୍ଡିତ ହେଲେଣି, ଯାହାକି ସେ ଦୃଶ୍ୟ ବି ଆସୁଛି। ଶ୍ରୀମନ୍ଦିରର ଆପଣମାନେ ଦେଖିବେ ସେବକ ଯେଉଁମାନେ ମହାପ୍ରଭୁଙ୍କର ମଧ୍ୟ ସେ ଭଗବତୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବେଢ଼ା କାଳୀଙ୍କର ସ୍ୱତନ୍ତ୍ର ଭାବରେ ଯେଉଁମାନଙ୍କର ପାଳି ଅଛି ସେହି ଅନୁସାରେ ସେ ସେବା ପୂଜା କରନ୍ତି। କାରଣ ପ୍ରାୟତଃ ପ୍ରତିହାରୀ ଏବଂ ଖୁଣ୍ଟିଆଙ୍କର ମଧ୍ୟ ପାଳି ତା ଭିତରେ ଥାଏ। ଶ୍ରୀମନ୍ଦିର କୋଠରୁ ବାହାର ଦେଉଳିରୁ କାକରାଟିଏ ପ୍ରତ୍ୟେକ ଦିନ ପାଇଁ ରହିଛି ଏବଂ ମାଙ୍କୁ କେବଳ ଶୀତଳ ଭୋଗ ମଣୋହି କରାଯାଏ। ବେଢ଼ାକାଳୀଙ୍କ ସେବକମାନେ ନିଜର ତାଙ୍କ ବିଧି ବ୍ୟବସ୍ଥା ଅନୁସାରେ ମାଙ୍କର ସ୍ନାନ, ମାର୍ଜନା, ମୈଲମ ବେଶ ଇତ୍ୟାଦି ନୀତି ମଧ୍ୟ କରନ୍ତି।
ପର୍ବପର୍ବାଣୀ ଅନୁଯାୟୀ ଆଶ୍ୱିନ ଷୋଳ ପୂଜା ଅବସରରେ କୋଠରୁ ଦୈନିକ ଖେଚେଡ଼ି ଏବଂ ଗୋଟେ ଏବଂ ଚାରିଟି କୋରା, ଏକ ଗୋଟି ମୁଆଁ ଏହି ମନ୍ଦିରକୁ ଆସିଥାଏ। ଏତଦ୍ ବ୍ୟତୀତ ଷୋଳ ପୂଜା ଉପଲକ୍ଷେ ମାଆଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖିବେ ମା ବେଢ଼ାକାଳୀଙ୍କର ଆହୁରି ମଧ୍ୟ ତାଙ୍କ ସମ୍ପର୍କରେ ଯଦି ଦେଖିବା, ପ୍ରାଚୀନ ଗଜପତି ପୁରୁଷୋତ୍ତମ ଦେବଙ୍କର ଲିଖିତ ଯେଉଁ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ସେ କହିଛନ୍ତି, କାଳୀଙ୍କରାଳ ବଦନମ ମୁଣ୍ଡମାଳା ବିଶୋଭିତାମ ଲୋଳ ଜିହ୍ୱାಂ ତ୍ରିନେତ୍ରାଙ୍ଗା ଖଡ଼ଗ ପାତ୍ର ଧରାନନାମ ଗୁହ୍ୟାଦ ଗୁହ୍ୟତମାಂ ଦେବୀ ସର୍ବସିଦ୍ଧି ପ୍ରଦାୟିନୀಂ ଗୁହ୍ୟ ଚକ୍ରେଶ୍ୱରୀଂ ବନ୍ଦେ କାଳିକାଂ କାଳମାତ୍ରକାମ। ଅର୍ଥାତ ସେ କାଳିକା ଗୁହ୍ୟକାଳୀ ମାତ ତୁମେ କରାଳ ବଦନା, ତାଙ୍କୁ କରାଳ ବଦନା ବୋଲି କୁହାଯାଏ। କରାଳ ବଦନା ମୁଣ୍ଡମାଳାମ ବିଭୂଷିତାମ, ମୁଣ୍ଡମାଳାରେ ଯିଏ ବିଭୂଷିତ ମା, ଜିହ୍ୱା ଯିଏକି ହେଉଛନ୍ତି ଅତି ଚପଳ ମା ତ୍ରିନେତ୍ରା ଭାବରେ ଦର୍ଶନ ଦେଇଥାନ୍ତି। ଖଡ଼ଗ ଧରି ପାନପାତ୍ର ଏବଂ ଅଧରକୁ ସ୍ପର୍ଶ କରିଥାଏ। ସେଇ ତୁମର ପାନପାତ୍ର ତୁମ ଅଧରକୁ ସ୍ପର୍ଶ କରିଛି। ଏବଂ ମା ଭଗବତୀ ଅପ୍ରକଟା ଗୁହ୍ୟଚକ୍ରର ଅଧୀଶ୍ୱରୀ ସିଦ୍ଧିଦାୟିନୀ କାଳିକା କାଳ ମାତୃକା ରୂପରେ ବାରମ୍ବାର ମାଙ୍କୁ ହେଉଛନ୍ତି ଯେଉଁମାନେ ବନ୍ଦନା କରନ୍ତି, ତାଙ୍କ ଶରଣାପନ୍ନ ହୁଅନ୍ତି, ସେ ମଧ୍ୟ କଲ୍ୟାଣ କରିଥାନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ବେଶ ଚାଲିଛି। କାରଣ ଜଣେ ବାବାଜୀ ଲୋକ ସିଏ ମଧ୍ୟ କିଛି ଫୁଲ ନେଇକି ଆସିଲେ, ତା ସେ ଦୃଶ୍ୟ ବି ଆସିଲାଣି। ଆଉ ଯେହେତୁ ମାଳ, ସେ ମାଳ ଗୁଡ଼ିକ ମାଆଙ୍କୁ ମଧ୍ୟ ସମର୍ପଣ ହେଉଛି। ସେବକମାନେ ତାଙ୍କର ମାଆଙ୍କ ପାଖରେ ମାଳ ଗୁଡ଼ିକ ସମର୍ପିତ କରୁଛନ୍ତି ବିଭିନ୍ନ ସ୍ଥାନରେ। ଭଗବତୀ ଦେବୀ ମା ଯାହାଙ୍କର ଦର୍ଶନ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଆମେ ଆଜି ଶନିବାରରେ ସେଥିପାଇଁ ବେଢ଼ାକାଳୀଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛେ। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଦର୍ଶନ ସର୍ବସ୍ୱ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ହେବ। ମହାପ୍ରଭୁଙ୍କର ଦୟା ହେଲେ ସବୁକିଛି ସମ୍ଭବ ହୋଇପାରେ। ସେଥିପାଇଁ ସେ ସର୍ବବିଧ କୁଶଳ କରିଥାନ୍ତି। ମା ତାଙ୍କର କାଳିକା ବୋଲି କୁହାଯାଏ। ଏଥିପାଇଁ କରାଳ ବଦନମ ଘୋରାମ ମୁକ୍ତ କେଶିମ ଚତୁର୍ଭୁଜାମ କାଳିକାମ ଦକ୍ଷିଣା ଦିବ୍ୟା ମୁଣ୍ଡମାଳା ବିଭୂଷିତାମ ସଦ୍ୟ ଛିନ୍ନ ଶିର ଖଡ଼ଗ ବାମ ଉର୍ଦ୍ଧ୍ୱ କରାମ୍ବୁଜାମ ଅଭୟମ ବରଦମ ଚୈବ ଦକ୍ଷିଣା ଉର୍ଦ୍ଧ୍ୱ ପାଣିକାମ। ଅନେକ କାଳିକା ମଧ୍ୟ ପୂଜା ପାଉଛନ୍ତି। ଦକ୍ଷିଣ କାଳୀ ଅଛନ୍ତି, ଗୁହ୍ୟ କାଳୀ ପୂଜା ପାଉଛନ୍ତି, ଭଦ୍ରକାଳୀ ପୂଜା ପାଉଛନ୍ତି, ଘାଟକାଳୀ ପୂଜା ପାଉଛନ୍ତି, ବେଢ଼ା କାଳିକା ପୂଜା ପାଉଛନ୍ତି, ଶ୍ମଶାନ କାଳିକା ପୂଜା ପାଉଛନ୍ତି। ତେଣୁ ଆମ ସଂସ୍କୃତିରେ ଅନେକ ସେଇ କାଳୀଙ୍କର ପୂଜା ମଧ୍ୟ ରହିଛି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଏବେ ବି ମା ଭଗବତୀ ବାଟମଙ୍ଗଳାଙ୍କର ସୁନ୍ଦର ଭାବରେ ସେଇ ଅପୂର୍ବ ଯାହାକି ଦର୍ଶନ ଭକ୍ତମାନେ କରୁଛନ୍ତି ବାଟମଙ୍ଗଳାଙ୍କର। ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆଉ ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆମେ ଏତିକି ପ୍ରାର୍ଥନା କରିବା ଭଗବତୀଙ୍କର ଚରଣାରବିନ୍ଦରେ, ଭଗବାନଙ୍କ ଚରଣାରବିନ୍ଦରେ, ମହାପ୍ରଭୁ ଏ ସଂସାରର ମଙ୍ଗଳ କରନ୍ତୁ, ଭଗବତୀଙ୍କର କୃପା ରହୁ। ଶ୍ରୀପାଦ ପଦ୍ମରେ ଏଇ କଥାକୁ ଆମେ ନିଶ୍ଚିତ ଭାବରେ ସମର୍ପଣ ପୂର୍ବକ ଆଜିର ବାଣୀକୁ ଆମେ ଏଇଠି ରଖିବା ଏବଂ ଆଗାମୀ ଆମର ଯେଉଁ ସବୁ ରହିଛି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।